ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା। କିନ୍ତୁ କ'ଣ ପାଇଁ ପ୍ରତ୍ୟେକ ବର୍ଷ ମେ ମାସରେ ହୁଏ ବାତ୍ୟା? ଗତ 3 ବର୍ଷ ଧରି ଫନି, ଅମ୍ଫାନ, ୟସ୍ ମେ ମାସରେ ହିଁ ଆସିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓରେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଏହି ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ତେବେ ଭାରତୀୟ ପାଣିପାଗ ବିଭାଗରୁ ସୂଚନା ଜାରି କରାଯାଇଥିବା ଏହି ସ୍ୟାଟେଲାଇଟ୍ ଚିତ୍ର ଉପରେ ନଜର ପକାନ୍ତୁ। ସ୍ୟାଟେଲାଇଟ୍ରୁ ଉତ୍ତୋଳନ କରାଯାଇଥିବା ଏହି ଚିତ୍ରରେ ସମୁଦ୍ର ବେଶ ଶାନ୍ତ ରହିଛି। ଦକ୍ଷିଣ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଉପରେ କାଁ ଭାଁ ବାଦଲ ରହିଛି। କିନ୍ତୁ ମେ 4 ତାରିଖ ବେଳକୁ ଏହି ଚିତ୍ର ବଦଳି ଯାଇପାରେ, କାରଣ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦାନା ବାନ୍ଧୁଛି ଲଘୁଚାପ। ପାଣିପାଗ ବିଭାଗର ଆକଳନ, ମେ 4 ତାରିଖ ବେଳକୁ ଓଡ଼ିଶା ଉପକୂଳରୁ ପ୍ରାୟ 1300 କିଲୋମିଟର ଦୂର ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଉ 5 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଏହାପରେ 24 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟ ମଧ୍ୟରେ ଅଧିକ ଘନୀଭୂତ ହୋଇ ଲଘୁଚାପ ସଦୃଶ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ଥିବା ଆଇଏମଡି କହିଥିବା ବେଳେ ଏହାର ଗତି କ'ଣ ହେବ, ସେ ନେଇ କିଛି ସ୍ପଷ୍ଟ ଭାବରେ କହିନାହାନ୍ତି। ତେବେ ଆଇଏମଡି ଅଧିକାରୀ କହିଛନ୍ତି, ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିନପାରେ। ସୋଆ ବିଶ୍ୱବିଦ୍ୟାଳୟ ପାଣିପାଗ ବିଭାଗର ଆକଳନ, ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଲଘୁଚାପ। ସୋଆ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗର ମୁଖ୍ୟ ଶରତ ସାହୁ କହିଛନ୍ତି, ଏହି ସମୟରେ ସମୁଦ୍ର ଭିତରେ ସୃଷ୍ଟି ହେଉଥିବା ଝଡ଼ ଅତି ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍ ଥାଏ। ଏହା ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସ୍ତରକୁ ଯାଇପାରେ। ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଦେଇ ଶରତ ସାହୁ କହିଛନ୍ତି, ଏହା ଆନ୍ଧ୍ର, ଓଡ଼ିଶା, ବାଂଲାଦେଶ ସୀମାର ଯେକୌଣସି ସ୍ଥାନରେ ସ୍ଥଳ ଛୁଇଁପାରେ, କିନ୍ତୁ ଏବେଠାରୁ କିଛି କହିହେବ ନାହିଁ, କହିଛନ୍ତି ଶରତ ସାହୁ। 3 ବର୍ଷ ଧରି ମେ ମାସରେ ଆସୁଛି ବାତ୍ୟା। ମେ ମାସରେ କାହିଁକି ଆସେ ବାତ୍ୟା? ଗତ 3 ବର୍ଷ ଧରି ତିନୋଟି ବାତ୍ୟା ଫନି, ଅମ୍ଫାନ, ୟସ୍ ଆସିଛି। ମେ ମାସରେ ତାପମାତ୍ରା ବୃଦ୍ଧି ଯୋଗୁଁ ସମୁଦ୍ରର ଉପରିଭାଗରେ ଉତ୍ତାପ ବୃଦ୍ଧି ପାଏ। ସମୁଦ୍ରର ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ବାତ୍ୟା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥାଏ। ଏବେ ଦକ୍ଷିଣ ଆଣ୍ଡାମାନ ସାଗରରେ ତାପମାତ୍ରା 32 ଡିଗ୍ରୀ ପାଖାପାଖି ରହୁଛି। ଫଳରେ ମେ ମାସରେ ଆଉ ଏକ ବାତ୍ୟା ଆଶଙ୍କା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବାତ୍ୟାକୁ ନେଇ ଲେଟେଷ୍ଟ ଖବର। ତେବେ ଆଗକୁ ଏମିତି ଲେଟେଷ୍ଟ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ।